ଆୟୁଷ୍ମାନ ଭାରତରେ ସମସ୍ତଙ୍କୁ 5 ଲାଖ ରଖାଯାଇଛି ଏବଂ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ସବୁ କାମ ହେବ। ଆପଣମାନେ ଜାଣିଛନ୍, ଇନ୍ସୁରାନ୍ସ କମ୍ପାନୀ ଆସିଲେ ଲୋକ ହଇରାଣରେ ପଡ଼ିବେ। ଆମର ଆଦିବାସୀ ଭାଇ ଭଉଣୀ ମାନେ, ଗରିବ ଜନସାଧାରଣ କୋଉଠି ଯାଇକି ଇନ୍ସୁରାନ୍ସ କମ୍ପାନୀ ଜାଗାରେ ଲଢ଼ିପାରିବେ? କେତେ ବଡ଼ା ଲୋକ କହିଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କି? ଲକ୍ଷ୍ମୀ ଯୋଜନା ବନ୍ଦ ହେବ କି? ମଧୁବାବୁ ଭତ୍ତା ବନ୍ଦ ହେବ କି? କାଳିଆ ଯୋଜନା ବନ୍ଦ ହେବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବା ପର୍ଯ୍ୟନ୍ତ କିଏ ସ୍ୱପ୍ନରେ ବି ସ୍ୱପ୍ନ ବି କରିପାରିବେ ନାହିଁ। ଗରିବ ଜନସାଧାରଣଙ୍କୁ ସହଯୋଗ କରିବା, ସଶକ୍ତ କରିବା, ଏସବୁ ଲୋକପ୍ରିୟ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜେପି ଗତକାଲି ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ଆମେ 100 ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ, ଆୟୁଷ୍ମାନ ଭାରତକୁ ଲାଗୁ କରିବୁ। ଆପଣମାନଙ୍କୁ ସଚେତନ ପାଇଁ ମୁଁ କହି ରଖିବି, ଆୟୁଷ୍ମାନ ଭାରତରେ ବିପିଏଲ ପରିବାରକୁ ସହଯୋଗ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଥିବା ସବୁ ପରିବାରକୁ ସହଯୋଗ ମିଳୁଛି। ଆୟୁଷ୍ମାନ ଭାରତର ପ୍ରତି ବର୍ଷ ଟଙ୍କା ଆଲଟମେଣ୍ଟ ଅଛି ସାରା ଭାରତ ବର୍ଷ ପାଇଁ 6000 କୋଟି ଟଙ୍କା। ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆୟୁଷ୍ମାନ ଭାରତରେ ସମସ୍ତଙ୍କୁ 5 ଲାଖ ରଖାଯାଇଛି ଏବଂ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ସବୁ କାମ ହେବ। ଆପଣମାନେ ଜାଣିଛନ୍, ଇନ୍ସୁରାନ୍ସ କମ୍ପାନୀ ଆସିଲେ ଲୋକ ହଇରାଣରେ ପଡ଼ିବେ। ଆମର ଆଦିବାସୀ ଭାଇ ଭଉଣୀ ମାନେ, ଗରିବ ଜନସାଧାରଣ କୋଉଠି ଯାଇକି ଇନ୍ସୁରାନ୍ସ କମ୍ପାନୀ ଜାଗାରେ ଲଢ଼ିପାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କ୍ରେଡିଟ କାର୍ଡ ଦେଇଛନ୍, ଏଟିଏମ୍ କାର୍ଡ ଦେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଏଟିଏମ୍ କାର୍ଡ, ସେଇଠି କୋଉ ଇନ୍ସୁରାନ୍ସ କମ୍ପାନୀ କିଛି କରିପାରିବେ ନାହିଁ। ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଅଧିକ କାମ କରନ୍ତି। 10 ଲାଖ ଟଙ୍କା ରଖୁଛନ୍ ମା ମାନଙ୍କ ଲାଗି। ଆୟୁଷ୍ମାନ ଭାରତରେ ଏସବୁ ସୁବିଧା କିଛି ନାହିଁ। ଏବେ ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ଆୟୁଷ୍ମାନ ଯୋଜନା ଦରକାର?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।